Reporters Today, Odisha's fastest growing web news channel.
ପାରିବାରିକ କଳହକୁ କେନ୍ଦ୍ର କରି ବଡ଼ ଭାଇକୁ ଗୁଳି ମାରିଛି ସାନ ଭାଇ। ମୟୂରଭଞ୍ଜ ଜିଲ୍ଲା ଉଦଳା ଥାନା ଝରଣାସାହି ଗ୍ରାମରେ ଘଟିଯାଇଛି ଏହି ଅଭାବନୀୟ ଘଟଣା। ଗ୍ରାମର ବୁଧିରାୟ ସିଂ ନିଜ ସ୍ତ୍ରୀ ସହିତ ଚୁଲି ନିକଟରେ ବସିଥିବା ବେଳେ ସନ୍ଧ୍ୟା ସମୟରେ ସାନଭାଇ ଗୁରୁବା ହଠାତ୍ ସେଠାରେ ପହଞ୍ଚିଥିଲା। କେହି କିଛି ବୁଝିବା ଆଗରୁ ହାତରେ ଧରିଥିବା ଏକ ବନ୍ଧୁକରେ ବଡ଼ ଭାଇ ବୁଧିରାୟ ଉପରକୁ ଗୁଳି ଚଳାଇଥିଲା, ଯାହାକି ବଡ଼ ଭାଇ ବୁଧିରାୟର ପେଟରେ ଗୋଟିଏ ଏବଂ ଗୋଡ଼ରେ ଦୁଇଟି ଗୁଳି ବାଜିଛି। ଯାହାଫଳରେ ଗୁଳିକାଣ୍ଡରେ ବୁଧିରାୟ ଗୁରୁତର ହୋଇପଡ଼ିଥିବା ବେଳେ ଗୁରୁବା ଗୁଳିକାଣ୍ଡ ଘଟାଇ ଘଟଣାସ୍ଥଳରୁ ଫେରାର ହୋଇଯାଇଛି।
ମୋ ସାନ ଭାଇ ମୁଁ ଆମକୁ ଗୁଳି ଦେଇଛି।
ଗୁଳି ମାରିଛି?
ହଁ।
କ'ଣ ପାଇଁ ମାରିଲା?
ଚୁଲି ପାଖରେ ମୁଁ ବସିଥିଲି।
କ'ଣ ହେଲା ଘଟଣା?
ମୁଁ କିଛି ଜାଣିନି ସେଇଟା। ସେ ତ ଆପେ ଆସିଲେ ସେଠି ମାତାଳ ହେଇକି ସେ ଆମକୁ ଗୁଳି କଲେ।
କେତେଥର ମାରିଲା?
ଥରେ ନି।
କେତେଟା ଗୁଳି ବାଜିଛି?
ତିନିଟା।
ଆଚ୍ଛା।
କେଇଠି କେଇଠି ବାଜିଛି?
ଏଠି ଦୁଇଟା ଲାଗିছে, ଏଇ ପେଟରେ ଗୋଟେ।
ପୂର୍ବରୁ କିଛି ଝଗଡ଼ା ପାଟି ଥିଲା?
ନା ନା।
କିଛି ନଥିଲା?
ନା।
ବନ୍ଧୁକ କେଇଠି ଆଣିଲା ସେ?
ସେ ତାର ଅଛି ପରା।
କ'ଣ ପାଇଁ ରଖିଛି ବନ୍ଧୁକ?
ତାର ସେ ନିଜେ କରିଥିଲା।
କ'ଣ କରେ ବନ୍ଧୁକରେ ସେ?
ସେ ଶିକାର ଫିକାର ଯାଏ ଆଉ।
ଅନ୍ୟପଟେ ଖବର ପାଇ ଉଦଳା ପୁଲିସ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ବୁଧିରାୟକୁ ଚିକିତ୍ସା ନିମନ୍ତେ ଉଦଳା ଡାକ୍ତରଖାନାରେ ଭର୍ତ୍ତି କରିଥିବା ବେଳେ ତଦନ୍ତ ଜାରି ରଖିଛି।
ଘଟଣା କ'ଣ ହେଲା କି, ଆମେ ସ୍ୱାମୀ ସ୍ତ୍ରୀ ସାଙ୍ଗରେ ବସିଥିଲେ ଆଉ ମୋ ଦେଉର ଆସିକି ସିଏ ଗୁଳି ମାରିଲା।
କାହାକୁ ମାରିଲା?
ମୋ ସ୍ୱାମୀକୁ।
କ'ଣ ପାଇଁ?
କ'ଣ ପାଇଁ ମୁଁ ସେଟା ଆଉ ସାର୍ ଜାଣିନି।
ଆଗରୁ କଳି ଝଗଡ଼ା କିଛି ଥିଲା?
ନା ସାର୍।
କେତେଟା ଜାଗାକୁ ମାରିଲା, କେତେ ରାଉଣ୍ଡ ମାରିଲା?
କେତେଟା ଜଙ୍ଘରେ ତିନିଟା ଆଉ ପେଟରେ ଗୋଟେ।
ସେ କୁଆଡ଼େ ଗଲା?
ଆଜ୍ଞା?
ସେ କୁଆଡ଼େ ଗଲା?
ସିଏ କୁଆଡ଼େ ପଳେଇଲା କେଜାଣି, ଆମେ ସେଟା ଆଉ ଜାଣିନା। ଆଉ ପେସେଣ୍ଟକୁ ଆମେ ନେଇକି ଆସିଛେ।
ଆଉ ବନ୍ଧୁକ କେଉଁଠୁ ଆଣିଲା ସେ?
ସିଏ ବନ୍ଧୁକ ନିଜେ ରଖିଛି।
କାହିଁକି ରଖିଛି?
ସିଏ ଶିକାର କରତେ ଯିବ ବଣକୁ।
ଆଉ କେବେ କେତେ ଦିନ ହେଲା ଯାଇ ଗଲାଣି ଶିକାର କରତେ?
ପେସେଣ୍ଟ ସିଏ ବର୍ଷେ ହେଲାନି ସିଏ ଶିକାର କରତେ ଯାଉଛି।
ଉଦଳାରୁ ଦୀପକ ମିଶ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।